କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ ଆନୁକୂଲ୍ୟରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାହୁ, ନବକୁମାର ସାହୁ, ଶିକ୍ଷାବିତ୍ ଶରତଚନ୍ଦ୍ର ରାଉତ, ସିଆର୍ସିସି ଅଦିତ ବଲ୍ଲଭ ରାଉତ ପ୍ରମୁଖ ଯୋଗଦେଇ ସରକାରଙ୍କ ଏହି କାର୍ଯ୍ୟକ୍ରମ ଯୋଗୁଁ ଛାତ୍ରଛାତ୍ରୀଙ୍କର ଲୁକ୍କାୟିତ ଗୁଣର ବିକାଶ ହୋଇପାରିବ ବୋଲି କହିଥିଲେ। ଏଥିରେ ଚାରି ହାଉସ୍ର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଯେଉଁ ହାଉସ୍ର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି, ସେମାନେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ବିକାଶ ବେହେରା, ଅର୍ଚ୍ଚନା ମହାନ୍ତି, ଶୁଭ୍ରଜିତ ନାୟକ, ସାହେବ ହାଇଗୁରୁ, ଦ୍ୱାରିକାନାଥ ପ୍ରଧାନ, ସରସ୍ୱତୀ ପ୍ରଜ୍ଞା ପାଠିନୀ, ରାଜଶ୍ରୀ ପ୍ରଧାନ, ସସ୍ମିତା ସାହୁ, ସିପ୍ରା ଦାସ, ନୀଳମାଧବ ନାୟକ, ଅନିଲ ଶବରଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିବା ବେଳେ ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା। ଆଜି ଆମ ବିଦ୍ୟାଳୟରେ ବିଶ୍ୱ ମାତୃଭାଷା ସମ୍ମିଳନୀ, ଭାଷା ସମ୍ମିଳନୀ ଯେଉଁ ଫେବୃଆରୀ ମାସ ଅନୁଷ୍ଠିତ ହେବ, ତା ଉପଲକ୍ଷେ ବିଭିନ୍ନ କ୍ଲବ ଏବଂ ହାଉସ୍ମାନଙ୍କ ମଧ୍ୟରେ ବର୍ଷ ସାରା ଅନୁଷ୍ଠିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର ଆଜି ଉଦ୍ଯାପନୀ ସଭା ଅନୁଷ୍ଠିତ ହେଉଛି। ଏହି ସଭାଟି ଆଜି ଓଡ଼ିଶାର ସମସ୍ତ ଜାଗାରେ ପାଳିତ ହେଉଛି। ଆମ ବିଦ୍ୟାଳୟରେ ଏହି ସେଲିବ୍ରେସନଟି ମହାସମାରୋହରେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ତାହାଙ୍କୁ ଚମ୍ପିଆନ ପ୍ରାଇଜ୍ ଦିଆଯିବ, House of the Year prize ଦିଆଯିବ। ଆ ପରେ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନାଁ ଟିକେ କହିବ?
ମୋ ନାଁ ସାହିଲ ମହାପାତ୍ର। ମୁଁ ଦଶମ ଶ୍ରେଣୀର ଛାତ୍ର, ବାସୁଦେବପୁର ଉଚ୍ଚ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ ଚାରୋଟି କ୍ଲବ୍ ମାନେ କୌଶଳୀ, କ୍ରୀଡ଼ାଙ୍ଗନା, ଜିଜ୍ଞାସା ଓ ସାହିତ୍ୟ ସୃଜନୀ ଉପରେ ଆଜି ପୁସ୍ତକ ମେଳା ଓ ପୁସ୍ତକ ସମୀକ୍ଷା ମଧ୍ୟ ହେଉଛି ଓ ମୁଁ ଏଥିରେ ମଧ୍ୟ ଅଂଶଗ୍ରହଣ କରିଛି। ଆଜି ଆମର ଏଇ ପ୍ରତିଯୋଗିତାରେ ଯିଏ ବି ଫାଷ୍ଟ ହେବ, ଯେଉଁ ହାଉସ୍ଟି ଫାଷ୍ଟ ହେବ, ତାକୁ ହାଉସ୍ ଅଫ୍ the year ମିଳିବ ଓ ଯେଉଁ କୃତି ଛାତ୍ରଛାତ୍ରୀମାନେ ତାଙ୍କୁ ମଧ୍ୟ ପୁରସ୍କାର ମିଳିବ ଓ ମୁଁ ଉଚ୍ଚ ଆଶା ରଖିଛି ଯେ ମୁଁ କିଛିଟା ପାଇବି।
ହଁ।
ମୋ ନାଁ ଶୁଭମ ମହାନ୍ତି। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆଜି ଆମର ବିଦ୍ୟାଳୟ ସ୍ତରୀୟ ଗ୍ରୁପ୍ ମାନେ ସବୁ ପ୍ରକାର କଲରିଂ ଗ୍ରୁପ୍ର ସବୁ କମ୍ପିଟିସନ୍ ହେଉଛି। ସେଥିରେ ମୁଁ ଭାଗ ନେଇଛି ଏବଂ ମୁଁ ପ୍ରଥମ ହେବା ପାଇଁ ଆଶା ରଖିଛି।